ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ନେତା ଭାଗ୍ୟଧର ସେଠୀଙ୍କ ଅକାଳ ବିୟୋଗ। ଗତକାଲି ରାତିରେ ଅସୁସ୍ଥ ହୋଇପଡ଼ିବାରୁ ସେ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ହୃଦଘାତରେ ପରଲୋକ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ସେ ବିଜୁ ଜନତା ଦଳରୁ ଟିକେଟ୍ ପାଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। ପୂର୍ବରୁ ମଧ୍ୟ ଉତ୍ତର ପ୍ରତାପ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଦାୟିତ୍ୱ ତୁଲାଇଥିଲେ। ସେ ଜଣେ ସରଳ, ମିଷ୍ଟଭାଷୀ ଓ ପରୋପକାରୀ ରାଜନେତା ଭାବେ ଧର୍ମଶାଳା ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ବିୟୋଗ ଖବର ପାଇ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଡାକ୍ତରଖାନାରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଥିଲେ। ତାଙ୍କର ଅକାଳ ବିୟୋଗ ଦଳ ପାଇଁ ବଡ଼ କ୍ଷତି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
କାଲି ରାତିରେ ତାଙ୍କୁ ପ୍ରାୟ ଗୋଟେ ବେଳେ ଆଣିକି ଆସିଥିଲେ। ତାଙ୍କର ତ ଆଗରୁ ବିଭିନ୍ନ ପ୍ରକାର ରୋଗ ବି ଥିଲା। ସେ ହାର୍ଟର ଅପରେସନ୍ ହେଇଥିଲେ, ତାଙ୍କର ଲିଭରରେ ଆଗରୁ ଆବସେସ୍ ଥିଲା, ସେ ତା ପାଇଁ ଟ୍ରିଟମେଣ୍ଟ ବି ହେଉଥିଲେ। କାଲି ସଡ଼ନ୍ ତାଙ୍କୁ ଅଣନିଶ୍ୱାସୀ ଲାଗିଥିଲା, ତେଣୁ ତାଙ୍କୁ ନେଇକି ଅଣା ହେଇଥିଲା। ତାଙ୍କୁ ଏଠି ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଲା ପରେ ତାପରେ ତାଙ୍କର ଡେଥ୍ ହେଇଯାଇଛି।
ସିଏ ଖାଲି ତାଙ୍କ ପରିବାର ପାଇଁ ଗୋଟେ ଲସ୍ ହେଇନି, ଆମ ପାଇଁ, ବିଶେଷ କରି ମୋ ପାଇଁ ବି ଗୋଟେ ବଡ଼ କ୍ଷତି ଘଟିଛି। ସିଏ ଆମ ଦଳର ବହୁ ପୁରୁଣା ଜଣେ ନେତୃତ୍ୱ ନେଉଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ। ଏବେ 2 ଦିନ ତଳେ ବି ମୋ ସାଙ୍ଗରେ ବସିକି ଆଲୋଚନା କରୁଥିଲେ, ରାଜନୈତିକ ଆଲୋଚନା। ଏବଂ ମୁଁ ଖବର ପାଇଲି ହଠାତ୍ କାଲି ରାତିରେ ତାଙ୍କର ଦେହ ଅସୁସ୍ଥ ଥିଲା ଏବଂ ଆଗରୁ ବି ପାଖାପାଖି ବର୍ଷେ ତଳେ ତାଙ୍କର ହାର୍ଟ ଅପରେସନ୍ ବି ହେଇଥିଲା। ତେଣୁ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।